23 ପର୍ଯ୍ୟଟକ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ପର୍ଯ୍ୟଟକମାନେ ଫସି ଯାଇଥିଲେ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ସମୁଦ୍ରରେ ଅଘଟଣ। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ଚାଲିଯାଇଥିଲା ବୋଟ୍ଟି ଏବଂ ଫସିଥିବା ପର୍ଯ୍ୟଟକଙ୍କୁ ପ୍ରଶାସନ ଏବଂ ଶ୍ରମିକମାନେ ମିଳିମିଶି ଉଦ୍ଧାର କରିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିଥିଲେ ପର୍ଯ୍ୟଟକ ଏବଂ ହଠାତ୍ ଯେମିତି ଟ୍ରଲର ଇଞ୍ଜିନ୍ ଖରାପ ହୋଇଗଲା, ତାପରେ ସେମାନେ ସମୁଦ୍ର ଭିତରେ ଫସି ଯାଇଥିଲେ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଏହି ଅଘଟଣର ଖବର ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମୁଦ୍ରରେ ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ଚାଲି ଯାଇଥିଲା ସେ ବୋଟ୍ଟି। ଯେଉଁ ବୋଟ୍ରେ ପର୍ଯ୍ୟଟକମାନେ ଫସି ରହିଥିଲେ, ସେମାନଙ୍କୁ ପ୍ରଶାସନ ଏବଂ ଶ୍ରମିକମାନଙ୍କର ସହଯୋଗରେ ଉଦ୍ଧାର କରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିଥିଲେ ସେ ପର୍ଯ୍ୟଟକମାନେ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ପର୍ଯ୍ୟଟକମାନେ ଫସି ଯାଇଥିଲେ। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ମଧ୍ୟ ଚାଲି ଯାଇଥିଲା ସେମାନଙ୍କର ବୋଟ୍ଟି। ତେବେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଅଘଟଣ ଖବର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଏବଂ ଶ୍ରମିକମାନଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି।
সাহেব যে আছে, ইও সাহেব, উনি আমাদের যে সুপারভাইজার, ওনাকে ফোন করেছিল এবং থানা থেকে আমাদেরকে বলেছিল। আমরা সঙ্গে সঙ্গে আমাদের বোট রেডি ছিল, বোট রেডি করে আমরা বোট নিয়ে গিয়ে ওদের সকলকে রেস্কিউ করে এইমাত্র পাড়ে নিয়ে এলাম।
কতজনকে রেস্কিউ করলেন?
22 জন, টোটাল 23 জন।
মাঝিকে নিয়ে।
মাঝিকে নিয়ে 23 জন।
তারা কি সকলে সবাই সুস্থ আছেন?
হ্যাঁ, সকলে সবাই এখন সুস্থ আছে।
আমরা পাথর প্রতিমা থেকে আমরা এসেছিলাম দীঘা জগন্নাথ মন্দির এবং দীঘা ভ্রমণের জন্য। তো দীঘাতে ঢোকার মুখে প্রায় 2000 ফুট আরো দূরে আমাদের বোটের ইঞ্জিনটা সমস্যা হয়ে যায়।
কতখানি?
আমরা চেষ্টা করছিলাম কিছুক্ষণ সারানোর জন্য, যখন পারলাম না আমরা সোশ্যাল মিডিয়া থেকে পুলিশের হেল্পলাইন নম্বর আমরা সংগ্রহ করি এবং আমরা সেখানে আমরা অভিযোগ জানাই।
তাদের কিছু যান্ত্রিক প্রযুক্তিগত সমস্যার কারণে তারা একটা মোটরাইজ ট্রলার নিয়ে এসেছিলেন পিকনিক মোডে এবং ভ্রমণে তাদের দীঘা আসার উদ্দেশ্য ছিল, তো ওরা আটকে পড়েন। তো তারপরে তারা কোথাও সোশ্যাল মিডিয়ায় এই নাম্বারটা came across with this number, তারা এখানে যখনই যোগাযোগ করেন আমরা খুব প্রম্পটলি আমাদের টিম ইন্টারভিন করে। আমাদের ওখানকার ডিএসপি ডিএনটির নেতৃত্বে একটা রেস্কিউ অপারেশন চলে। সেখানে আমাদের যে সিভিল সাইডের এবং ডিএসডি এর যারা ট্রেন ড্রাইভার বা নুলিয়া ইত্যাদি যারা আছে তাদের একটা সহযোগিতা ছিল এবং মোটরাইজড যে আমাদের যেগুলো স্পিড বোট ইত্যাদি, এদের সহযোগিতায় আমরা প্রত্যেককে উদ্ধার করতে সক্ষম হয়েছি।
ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଥିଲେ ପର୍ଯ୍ୟଟକମାନେ। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ସେମାନେ ଫସି ଯାଇଥିଲେ ଏବଂ ମୁହାଣ ଠାରୁ 500 ମିଟର ଦୂରକୁ ଚାଲି ଯାଇଥିଲେ ଯେତେବେଳେ ସମୁଦ୍ରରେ ଜୁଆର ଆସିଥିଲା। ତାପରେ ସେମାନଙ୍କୁ କିପରି ରେସ୍କ୍ୟୁ କରାଯିବ ଟିକେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେହେତୁ ରାତିର ସମୟ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଶ୍ରମିକମାନଙ୍କର ସହାୟତାରେ 23 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଟ୍ରଲର ଇଞ୍ଜିନ୍ ଖରାପ ହେଲା ଏବଂ ପର୍ଯ୍ୟଟକଙ୍କୁ ତା ପରବର୍ତ୍ତୀ ସମୟରେ ପ୍ରଶାସନ ଏବଂ ଶ୍ରମିକମାନେ ମିଳିମିଶି ଉଦ୍ଧାର କଲେ। କିନ୍ତୁ ଏମିତି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ସ୍ଥିତ ସମୁଦ୍ରରେ ଏବଂ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଅଘଟଣର ଖବର ସାମ୍ନାକୁ ଆସିଥିଲା। ପର୍ଯ୍ୟଟକଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ଶ୍ରମିକମାନେ ସୁରକ୍ଷିତ ଭାବେ ଉଦ୍ଧାର କରିସାରିଛନ୍ତି। ମଝି ସମୁଦ୍ରରେ ଫସି ଯାଇଥିଲେ 23 ଜଣ ପର୍ଯ୍ୟଟକ, ଯେଉଁମାନେ ଦୀଘା ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଆସିଥିଲେ। ସେମାନେ ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ସେହି ସମୟରେ ଫସି ଯାଇଥିଲେ ସମୁଦ୍ରରେ ଏବଂ ତାପରେ ମୁହାଣରୁ ଅତ୍ୟଧିକ ଜୁଆର ଯୋଗୁଁ ମୁହାଣରୁ 500 ମିଟର ଦୂରକୁ ଚାଲି ଯାଇଥିଲା ସେମାନଙ୍କର ବୋଟ୍ଟି ଏବଂ ତାପରେ ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରଶାସନ ଚିନ୍ତା କରିଥିଲା। ସ୍ଥାନୀୟ ପ୍ରଶାସନ ଏବଂ ଅନ୍ୟପକ୍ଷରେ ଶ୍ରମିକମାନଙ୍କ ସହାୟତାରେ 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଟ୍ରଲର ଇଞ୍ଜିନ୍ ଖରାପ ହେବାରୁ ସେମାନଙ୍କୁ ଉଦ୍ଧାର କରିବା ଗୋଟେ କାଠିକର ପାଠ ହୋଇଯାଇଥିଲା। କିନ୍ତୁ ଯେମିତି ଭାବରେ ବର୍ତ୍ତମାନ ଦୀଘା ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିଥିଲେ ପର୍ଯ୍ୟଟକ ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଯେଉଁମାନେ ଫସି ଯାଇଥିଲେ। ପର୍ଯ୍ୟଟକଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ଶ୍ରମିକମାନଙ୍କ ସହାୟତାରେ ଉଦ୍ଧାର କରାଯାଇ ସାରିଛି। ମଝି ସମୁଦ୍ରରେ 23 ପର୍ଯ୍ୟଟକ ଫସି ଯାଇଥିଲେ। ଜୁଆର ଆସିବାରୁ ମୁହାଣରୁ 500 ମିଟର ଦୂରକୁ ଚାଲି ଯାଇଥିଲା ସେମାନଙ୍କର ଟ୍ରଲରଟି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ସମୁଦ୍ରରେ ଏହି ଅଘଟଣର ଖବର ଗତକାଲି ରାତିରେ ଆସିଥିଲା ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ଯେଉଁ 23 ଜଣ ପର୍ଯ୍ୟଟକ ଆସିଥିଲେ ସେମାନେ ଦୀଘା ସମୁଦ୍ର ଅତିକ୍ରମ କରି ସେମାନେ ଦୀଘା ଜଗନ୍ନାଥ ମନ୍ଦିର ପରିଭ୍ରମଣ ପାଇଁ ଆସିଥିଲେ।
হুম, চলুন।
ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ୍ ଲାଇନରେ।
আচ্ছা, ওর সঙ্গে ধরো।
ପ୍ରସେନଜିତ, ରାତି ସମୟ ଏବଂ ତା ଭିତରେ ଯେତେବେଳେ ଏମିତି ଗୋଟେ ଅଘଟଣ ଫସି ଯାଇଥିବାର ଖବର ସାମ୍ନାକୁ ଆସୁଛି, ସ୍ଥାନୀୟ ପ୍ରଶାସନ କେମିତି କ'ଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କଲା, କେମିତି କ'ଣ ଉଦ୍ଧାର କରାଗଲା ପର୍ଯ୍ୟଟକମାନଙ୍କୁ?
কোথা থেকে এসছেন? পাথর প্রতিমা।
ଟ୍ରଲର ଇଞ୍ଜିନ୍ ଖରାପ ହୋଇଥିଲା, ଯାହାଫଳରେ ମାନେ ଫସି ଯାଇଥିଲେ ମଝି ସମୁଦ୍ରରେ। ତାପରେ ମୁହାଣରେ ଜୁଆର ଯୋଗୁଁ 500 ମିଟର ଦୂରକୁ ଚାଲି ଯାଇଥିଲା ଏମାନଙ୍କର ବୋଟଟି ଏବଂ ତାପରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ସେ ସମୁଦ୍ରରୁ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜ ହେଇଥିଲା ସ୍ଥାନୀୟ ପ୍ରଶାସନ ପାଇଁ।
হুম, চলো। আচ্ছা, ওর সঙ্গে ধরো।
କିପରି ରାତି ସମୟ ଏବଂ ସମୁଦ୍ର ମଧ୍ୟରୁ ସେମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଅଣାଯାଇପାରିବ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଥିଲେ।
কোথা থেকে এসছেন? পাথর প্রতিমা।
ସ୍ଥାନୀୟ ପ୍ରଶାସନ ଏବଂ ତାଙ୍କ ସହିତ ଶ୍ରମିକମାନେ ମଧ୍ୟ ସହଯୋଗ କରିଥିଲେ। 23 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ଯେଉଁ 23 ଜଣ ପର୍ଯ୍ୟଟକ ଦୀଘା ଜଗନ୍ନାଥ ମନ୍ଦିର ପରିଭ୍ରମଣ କରିବାକୁ ଆସିଥିଲେ ଏବଂ ସେ ସମୟରେ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଗଲା। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ୍ ଲାଇନରେ।
তোমরাও গেছিলে এই উদ্ধার টিমে? তোমরা কি এখানে বোট চালাও নাকি?
ପ୍ରସେନଜିତ, ପୁରା ଘଟଣା କେମିତି କ'ଣ ରହିଲା?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଥର ପ୍ରତିମା ଜିଲ୍ଲାରେ ଆମେ କହିପାରିବା 500 ମିଟର ଦୂରରେ ଫସି ରହିଥିଲେ ଯୋଉ ପର୍ଯ୍ୟଟକ ମାନେ, ପାଖାପାଖି 23 ଜଣ ପର୍ଯ୍ୟଟକ ଯୋଉମାନେ ରହିଛନ୍ତି ସେମାନେ ସମୁଦ୍ର ଭିତରେ ହିଁ ଫସି ରହିଥିଲେ, ଯାହାକୁ ନେଇକି ବୋଟ ଖରାପ ହେଇଯାଇଥିଲା।
আচ্ছা, ওর সঙ্গে ধরো। কোথা থেকে এসছেন? পাথর প্রতিমা।
କିଛି ଘଣ୍ଟା ଧରିକି ସେମାନେ ଭୟଭୀତ ହେଇଯାଇଥିଲେ। ଆକୁ ନେଇକି ସେମାନେ ତୁରନ୍ତ ମୋବାଇଲ ଯୋଗେ ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଥିଲେ କି ସହାୟତା ପାଇଁ। ଆମେ କହିପାରିବା ତ ପାଖାପାଖି ଏକ ଘଣ୍ଟା ମଧ୍ୟରେ ଆମେ କହିପାରିବା ଯୋଉ ଦୀଘା ପ୍ରଶାସନ ରହିଛନ୍ତି ତୁରନ୍ତ ହେଲ୍ପଲାଇନ ଲାଇନ ମଧ୍ୟ ଜାରି କରାଯାଇଥିଲା, ଯାହାଫଳରେ ଆମେ କହିପାରିବା ତୁରନ୍ତ ମତ୍ସ୍ୟଜୀବୀ, ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଶ୍ରମିକମାନେ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ସେମାନେ ଅନ୍ୟ ଏକ ବୋଟ ମାଧ୍ୟମରେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ଫସିଥିବା 23 ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
তোমরাও গেছিলে এই উদ্ধার টিমে? তোমরা কি এখানে বোট চালাও নাকি? হুম, চলো। আচ্ছা, ওর সঙ্গে ধরো। কোথা থেকে এসছেন? পাথর প্রতিমা।
ବଡ କଥା ହଉଛି ଏ ନେଇକି ମଧ୍ୟ ଯୋଉ 23 ପର୍ଯ୍ୟଟକ ମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଶ୍ରମିକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଯାହା ସୂଚନା ରହିଛି କି 23 ପର୍ଯ୍ୟଟକ ମାନେ ସମସ୍ତେ ବର୍ତ୍ତମାନ ସମୟରେ ସୁସ୍ଥ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଜଗନ୍ନାଥ ଦର୍ଶନ କରିଛନ୍ତି ଏବଂ ସୁରକ୍ଷିତ ଭାବେ ରହିଛନ୍ତି।
তোমরাও গেছিলে এই উদ্ধার টিমে? তোমরা কি এখানে বোট চালাও নাকি?
ନିହାତି ଭାବରେ, କିନ୍ତୁ ଯେତେବେଳେ ରାତିର ସମୟ ହଠାତ୍ ଏମିତି ଗୋଟେ ଅଘଟଣର ଖବର ସାମ୍ନାକୁ ଆସିବ କିମ୍ବା ସମୁଦ୍ରରେ ଫସିଥିବାର ଖବର ସାମ୍ନାକୁ ଆସିବ, ଗୋଟେ ଚ୍ୟାଲେଞ୍ଜ ନିହାତି ଭାବରେ ରହିଥିବ ପ୍ରସେନଜିତ କି ସେଇ ସମୟରେ କେମିତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ସମୁଦ୍ରରେ ଜୁଆରର ବି ପ୍ରସଙ୍ଗ ରହୁଛି।
হুম, চলো। আচ্ছা, ওর সঙ্গে ধরো। কোথা থেকে এসছেন? পাথর প্রতিমা।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ଗୋଟେ ରାତି ସମୟ ବୋଲି ଆମେ କହିପାରିବା, ଯେହେତୁ ସେମାନେ ବୋଟ ମାଧ୍ୟମରେ ସମୁଦ୍ର ମଧ୍ୟ ଦେଇକି ଆସୁଥିଲେ ଏବଂ ଯେତେବେଳେ ବୋଟଟି ଖରାପ ହେଇଗଲା, ନିଶ୍ଚିତ ଭାବରେ ଏତେ ଜଣ ସଂଖ୍ୟକ ପର୍ଯ୍ୟଟକ ଯେତେବେଳେ ରହିଥିଲେ, ନିଶ୍ଚିତ ଭାବରେ ଆପଣ ହୁଅନ୍ତୁ ବା ମୁଁ ହୁଏ, ଯେକୌଣସି ଲୋକ ସମୁଦ୍ର ଭିତରେ ଯେତେବେଳେ ବୋଟ ଖରାପ ହେଇଯାଉଛି, କୌଣସି ଅନ୍ୟ ଲୋକ ନାହାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଜଣେ ସୁରକ୍ଷିତ ନ ମନିବା ଗୋଟେ କଥା।
তোমরাও গেছিলে এই উদ্ধার টিমে? তোমরা কি এখানে বোট চালাও নাকি?
କିନ୍ତୁ ବଡ କଥା ହଉଛି ଯେତେବେଳେ ସମସ୍ତେ ସହାୟତାର ହାତ ବଢେଇ ମୋବାଇଲ ସେତେବେଳେ ନେଟୱାର୍କ କାମ ଥିବା ଏବଂ ସହାୟତା ପାଇଁ ଅନୁରୋଧ କରାଗଲା, ତ
হুম, চলো। আচ্ছা, ওর সঙ্গে ধরো।
ନିହାତି
কোথা থেকে
ପ୍ରଶାସନର ଏ
ସମସ୍ତଙ୍କ
এসছেন?
ପଦକ୍ଷେପକୁ।
ସହଯୋଗରେ ଏଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପାରିଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଯାଇ ସାରିଛି।
পাথর প্রতিমা।
ଧନ୍ୟବାଦ ପ୍ରସେନଜିତ ସବିଶେଷ ତଥ୍ୟ ପାଇଁ। ଏବେ ଆସିବା ଖବର ଫଟା।